ଗୁଜରାଟ ନିର୍ବାଚନରେ କ'ଣ ବିଜେପି ସପ୍ତମ ଥର ବି ବାଜିମାତ କରିପାରିବ? ନିର୍ବାଚନ ଜିତିବା ଲାଗି ବିଜେପି ପ୍ରସ୍ତୁତ କରିଛି ଠୋସ୍ ରଣନୀତି। ବିଜେପି ପାଇଁ ନିର୍ବାଚନରେ ମୁକାବିଲା ବିରୋଧୀ ଦଳ ସହିତ ନୁହେଁ, ବରଂ 127ରୁ ଅଧିକ ଆସନ ଜିତି ନିଜର ପୁରୁଣା ରେକର୍ଡ ଭାଙ୍ଗିବା ନେଇ ରହିଛି। ଲଗାତାର ସପ୍ତମ ଥର ନିର୍ବାଚନ ଜିତିବା ଲାଗି ବିଜେପି ନିଜର କେନ୍ଦ୍ରମନ୍ତ୍ରୀ ଏବଂ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟର ଶୀର୍ଷ ନେତାଙ୍କୁ ନେଇ ଏକ ଟାଣୁଆ ଟିମ୍ ଗଠନ କରିଛି। ଆଉ ଏ ଟିମ୍ ରାଜ୍ୟରେ ଧୂଆଁଧାର ପ୍ରଚାର କରିବା ଲାଗି ପ୍ଲାନ୍ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ନାମାଙ୍କନ ପ୍ରତ୍ୟାହାର ପରେ 18 ନଭେମ୍ବର ରାଜ୍ୟରେ ବଡ଼ ଧମାକା ହେବାକୁ ଯାଉଛି। ବିଜେପିର ପ୍ରାୟ 30 ଜଣ ନେତା ଗୁଜରାଟରେ 70ଟି ଅଲଗା ଅଲଗା ଜାଗାରେ ନିର୍ବାଚନ ରାଲି କରିବେ। 2017 ଭଳି କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ 30 ଜଣ ଶୀର୍ଷ ନେତା ଗୋଟିଏ ତାରିଖରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏକ ସାଥିରେ ରାଲି କରିବେ। ପ୍ରଚାର କାର୍ଯ୍ୟକ୍ରମ ଏମିତି: ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାଙ୍କନୋର, ଝାଗାଡ଼ିଆ ଏବଂ ଚୋରଜାସି ବିଧାନସଭା ଆସନରେ ରାଲି କରିବେ, ସଭା କରିବେ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦସାଡ଼, ଭାବନଗର ନିର୍ବାଚନ ରାଲିକୁ ସମ୍ବୋଧନ କରିବେ। ନୀତିନ ଗଡ଼କରୀ ଜାମନଗର, ରୁରାଲ, ଭରୁଚ ଏବଂ ଓଲେପାଡ଼ ବିଧାନସଭାରେ ଉଦ୍ବୋଧନ ଦେବେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଚ୍ଛର ମୋରବି, ଗାନ୍ଧୀଧାମ ଏବଂ ମାଣ୍ଡବୀରେ ନିର୍ବାଚନ ରାଲିକୁ ସମ୍ବୋଧନ କରିବେ। ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ନବସାରୀ ଏବଂ ରାଜକୋଟର ଅଭିଯାନ ଆରମ୍ଭ କରିବେ। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ମାଙ୍ଗରୋଲ, ବାରଡୋଲି, ଜେଟିଆ ଏବଂ ମାଣ୍ଡବୀରେ ବିଧାନସଭା ଆସନ ରାଲି କରିବେ। ଭୋଟରକୁ ଭେଟିବେ। ନିର୍ବାଚନ ପ୍ରଚାରରେ ଆପ୍ ବି ପଛରେ ନାହିଁ। ଆପ୍ର ପ୍ରାର୍ଥୀଙ୍କ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ସିଏମ୍ ଭଗବନ୍ତ ମାନ, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଗୋପାଳ ଇଟାଲିଆ ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ ଏ ଯାଏ କଂଗ୍ରେସର ଉଗ୍ର ରୂପ ଦେଖିବାକୁ ମିଳିନାହିଁ। ଆଗକୁ କଂଗ୍ରେସ ମଧ୍ୟ ଜୋରଦାର ରାଲି କରିବ ବୋଲି ପାର୍ଟି ପକ୍ଷରୁ ଚର୍ଚ୍ଚା, ପାର୍ଟି ପକ୍ଷରୁ ଆଲୋଚନା ମଧ୍ୟ ଏହା ହେଉଛି। ତେବେ ପ୍ରଚାର ଜୋରଦାର ଅଛି, ସବୁ ଦଳ ନିଜର ସବୁ ଦମ ଲଗାଇବା ପାଇଁ ଲାଗି ପଡ଼ିଛନ୍ତି। ୟା ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରାଜନୀତି ମଧ୍ୟ ଚାଲିଛି, ଆରୋପ ଅଭିଯୋଗର ପର୍ବ ମଧ୍ୟ ଚାଲିଛି ଏବଂ ଗୋଟାଏ ମୁଖ୍ୟ ଅଭିଯୋଗ ବର୍ତ୍ତମାନ ରହୁଛି ବିଜେପି ନାଁରେ ଯେ ସେ ଜୋର ଜବରଦସ୍ତ ଆପ୍ର ପ୍ରାର୍ଥୀଙ୍କୁ ଉଠାଇ ନେଇ କିଡନାପ କରାଗଲା, ତାପରେ ତାଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ବାଧ୍ୟ କରାଗଲା ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ। ଏବଂ ଏସବୁ ଘଟଣାକୁ ଦେଖି ଆପ୍ ବର୍ତ୍ତମାନ ତାର ସବୁ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାକୁ ଅନ୍ୟ ଜାଗାକୁ ସିଫ୍ଟ କରିଛି ଏବଂ ସମସ୍ତଙ୍କୁ ଗୋଟେ ଜାଗା ରଖାଯାଇଛି। ଚର୍ଚ୍ଚା ଏହା ଯେ ସମସ୍ତଙ୍କୁ ଏଭଳି କିଛି ସିଚୁଏସନ୍ ରକ୍ଷା କରିବା ପାଇଁ କରାଯାଇଛି, କିନ୍ତୁ ଏ କଥାକୁ ଆପ୍ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହଁ। ୟା ଭିତରେ ତାଙ୍କ କହିବା କଥା ଯେ ଆମେ ଯେହେତୁ ଟ୍ରେନିଂ ଦିଆଯିବ ସମସ୍ତ ପ୍ରାର୍ଥୀଙ୍କୁ, ସେଥିପାଇଁ ସମସ୍ତଙ୍କୁ ଗୋଟେ ଜାଗାରେ ରଖାହେଇଛି। ତେବେ ରାଜନୀତି କିଛି ଅଲଗା କଥା କହୁଛି ଏବଂ ଏପଟେ ଦଳ କିଛି ଅଲଗା କଥା କହୁଛନ୍ତି। ଏବଂ ୟା ଭିତରେ ଗୁଜରାଟ ନିର୍ବାଚନ ଲାଗି ଶନିବାରଠୁ ଧୂଆଁଧାର ପ୍ରଚାର କରିବେ ପିଏମ୍ ମୋଦି। 3 ଦିନରେ 8ଟି ନିର୍ବାଚନ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ତା ପୂର୍ବରୁ ଯେଉଁ ଲିଷ୍ଟ ଜାରି କରାଯାଇଛି ସେଥିରେ ହେଭିୱେଟ୍ ନେତାମାନଙ୍କୁ ବିଭାଗ ବଣ୍ଟନ କରିଦିଆଯାଇଛି। କିଏ କେଉଁ ବିଭାଗରେ କିଏ କେଉଁ ଦାୟିତ୍ୱ ରହିବ, କିଏ କେଉଁ ଜିଲ୍ଲା ଦେଖିବ, କିଏ କେଉଁ ସ୍ଥିତି ଦେଖିବ, କେଉଁ ଏରିଆ ଯେଉଁ ରହିଛି ସେଠି କେମିତି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯିବ, ତାର ଏକ ଲମ୍ବା ତାଲିକା ପ୍ରସ୍ତୁତ ହୋଇଛି। ଷ୍ଟାର କ୍ୟାମ୍ପେନର ତାଲିକାରେ ଅନୁରାଗ ଠାକୁର ଅଛନ୍ତି। ଷ୍ଟାର କ୍ୟାମ୍ପେନର ତାଲିକାରେ ଅନେକ ବଡ଼ ବଡ଼ ଲିଡରଙ୍କ ନାଁ ଅଛି ଏବଂ ଏହା ଭିତରେ ଗୁଜରାଟ ନିର୍ବାଚନ ପାଇଁ ଶନିବାର ମୁଖ୍ୟ ରହିବ, କାହିଁକିନା ଧୂଆଁଧାର ପ୍ରଚାର କରିବେ ପିଏମ୍ ନରେନ୍ଦ୍ର ମୋଦି। ଧୂଆଁଧାର ପ୍ରଚାର କରିବେ। 3 ଦିନରେ 8ଟି ନିର୍ବାଚନ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। କ'ଣ କ'ଣ ରହିଛି ପିଏମ୍ଙ୍କର କାର୍ଯ୍ୟସୂଚୀ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ କ'ଣ ପ୍ରୋଗ୍ରାମ ରହିଛି ଶନିବାର ଗୁଜରାଟ ପାଇଁ, କ'ଣ କ'ଣ ସିଏମ୍ଙ୍କ ସିଡ୍ୟୁଲ୍ ରହିଛି ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଶନିବାର ଠାରୁ ଗୁଜରାଟ ନିର୍ବାଚନ ପାଇଁ ପ୍ରଚାରର ମଙ୍ଗ ଧରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନ 8 ନିର୍ବାଚନ ରାଲିକୁ ସମ୍ବୋଧନ କରିବେ ମୋଦି ଏବଂ ଏହା ଭିତରେ ଯେଉଁ ବଡ଼ ବଡ଼ ଜାଗା ରହିଛି ତା ଭିତରେ ମୋଦି ନିଜେ ଲିଡ୍ କରିବେ। ଶନିବାର ସନ୍ଧ୍ୟାରେ ମୋଦି ବଲସାଡ଼ ରାଲିକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ବଲସାଡ଼ରେ ରାତ୍ରି ଯାପନ ମଧ୍ୟ କରିବେ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକଥା ସ୍ଥିର ହୋଇସାରିଛି। ରବିବାର ସୋମନାଥ ମନ୍ଦିରର ଦର୍ଶନ କରିବେ ଏବଂ ଗୁଜରାଟର ସୋମନାଥ ମନ୍ଦିର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବେ ଏବଂ ଏହାପରେ ବରାବଲ, ଧରୌଲି, ଅମରେଲୋ ଏବଂ ବାଡୋରା ମଧ୍ୟ ରାଲି କରିବେ। ଯେଉଁ ଯେଉଁ ସ୍ଥାନରେ ସବୁ ରହିଛି ବଡ଼ ବଡ଼ ଜନସଭା ହେବାର ସମ୍ଭାବନା ଅଛି। ପରେ ଗାନ୍ଧୀନଗର ଯିବେ, ରାଜଭବନରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସୋମବାର ପିଏମ୍ ମୋଦି 3ଟି ନିର୍ବାଚନ ରାଲିକୁ ସମ୍ବୋଧିତ କରିବେ। ସୋମବାର ଦିନ ମଧ୍ୟ 3ଟି ନିର୍ବାଚନ ରାଲି ରହିଛି। ସୁରେନ୍ଦ୍ରନଗର, ଜମସାର ଏବଂ ନବସାରୀରେ ଜନସଭା କରିବାର ମଧ୍ୟ ସେଠି ଯୋଜନା ରହିଛି। ବିଶାଳ ଜନସମାଗମ ସେଠିକୁ ଆସିବ। ତେବେ ୟା ଭିତରେ ଗୁଜରାଟ ବିଧାନସଭା ନିର୍ବାଚନରେ ଏଥର ପୁରା ଦମରେ ଲାଗିଛି ଆମ ଆଦମି ପାର୍ଟି। ଗୁଜରାଟର ସମୁଦାୟ 182ଟି ଆସନରେ ପ୍ରାର୍ଥୀ ଦେଇଥିଲା ପାର୍ଟି, ହେଲେ ଶେଷ ମୁହୂର୍ତ୍ତରେ ସୁରଟ ଇଷ୍ଟ ଆସନ ଯେଉଁଟା ରହିଛି, ଆ ପ୍ରାର୍ଥୀ କଞ୍ଚନ ଜରିୱାଲା ନାଟକୀୟ ଭାବେ ପ୍ରାର୍ଥୀପତ୍ର ଫେରସ୍ତ କରିବା ଘଟଣା ପୁରା ଶକ୍ତ ଝଟକା ଦେଇଛି ଆପକୁ। ଆଲର୍ଟ ମୋଡକୁ ଆସିଯାଇଛି ପାର୍ଟି। ତେବେ ଦଳର ସବୁ ପ୍ରାର୍ଥୀଙ୍କୁ ଅଜ୍ଞାତ ସ୍ଥାନକୁ ସିଫ୍ଟ କରିଦେଇଛି ଆମ ଆଦମି ପାର୍ଟି। କୁହାଯାଉଛି ଯେ ପ୍ରାର୍ଥୀଙ୍କୁ ଲୁଚେଇଛି ଆପ୍। ଦେଖନ୍ତୁ, ଗୁଜରାଟରେ ଆମ ଆଦମି ପାର୍ଟିକୁ ଛନକା। ଜରିୱାଲାଙ୍କ ପ୍ରାର୍ଥୀପତ୍ର ଫେରସ୍ତ ପରେ ଆଲର୍ଟରେ ଆପ୍, ସବୁ ପ୍ରାର୍ଥୀଙ୍କୁ ଅଜ୍ଞାତ ସ୍ଥାନକୁ କରାଗଲା ସିଫ୍ଟ। ଗୁଜରାଟ ବିଧାନସଭା ନିର୍ବାଚନରେ ଏଥର ପୁରା ଦମରେ ଲାଗିଛି ଆମ ଆଦମି ପାର୍ଟି। ଗୁଜରାଟର ସମୁଦାୟ 182ଟି ଆସନରେ ପ୍ରାର୍ଥୀ ଦେଇଥିଲା ପାର୍ଟି। ହେଲେ ଶେଷ ମୁହୂର୍ତ୍ତରେ ସୁରଟ ଇଷ୍ଟ ଆସନର ଆପ୍ ପ୍ରାର୍ଥୀ କଞ୍ଚନ ଜରିବାଲା ନାଟକୀୟ ଭାବେ ପ୍ରାର୍ଥୀପତ୍ର ଫେରସ୍ତ କରିବା ଘଟଣା ଦଳକୁ ଶକ୍ତ ଝଟକା ଦେଇଛି। ଆଲର୍ଟ ମୋଡକୁ ଆସିଯାଇଛି ଆମ ଆଦମି ପାର୍ଟି। ଦଳର ସବୁ ପ୍ରାର୍ଥୀଙ୍କୁ ଅଜ୍ଞାତ ସ୍ଥାନକୁ ସିଫ୍ଟ କରିଦେଇଛି ଆପ୍। ଆମ ଆଦମି ପାର୍ଟି ପକ୍ଷରୁ କୁହାଯାଇଛି, ଦଳୀୟ ପ୍ରାର୍ଥୀଙ୍କୁ ଟ୍ରେନିଂ ଦେବା ଲାଗି ସିଫ୍ଟ କରାଯାଇଛି। ଗୁରୁବାର ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାରୁ ଏହା ପୂର୍ବରୁ ହିଁ ଆମ ଆଦମି ପାର୍ଟି ଆକ୍ସନ ନେଇଛି। ବୁଧବାର ଆମ ଆଦମି ପାର୍ଟିର ସୁରଟ ଇଷ୍ଟ ପ୍ରାର୍ଥୀ କଞ୍ଚନ ଜରିବାଲା ହଠାତ୍ ନିର୍ବାଚନ ଅଧିକାରୀଙ୍କ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ଏହା ପୂର୍ବରୁ ଆପ୍ ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଡେପୁଟି ସିଏମ୍ ମନୀଷ ସିସୋଦିଆ ମଧ୍ୟ ଆପ୍ର ତମାମ ନେତା ଏହି ଘଟଣାକୁ ନେଇ ତମ୍ବିତୋଫାନ କରିଥିଲେ। କଞ୍ଚନ ଜରିବାଲାଙ୍କୁ ଭାରତୀୟ ଜନତା ପାର୍ଟିର ଲୋକେ ଅପହରଣ କରିନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ପରେ ବନ୍ଧୁକ ମୁନରେ କେଜରିୱାଲ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଥିଲା ବୋଲି ଆପ୍ ନେତା ଅଭିଯୋଗ ବାଢ଼ିଥିଲେ। ଦିନ ତମାମ ଆପ୍ର ନେତାଙ୍କ ବୟାନବାଜି ଚାଲିଥିଲା। ବିଜେପିକୁ ସେମାନେ ଟାର୍ଗେଟ କରିଥିଲେ। ହେଲେ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନଥିଲା। ବରଂ ସନ୍ଧ୍ୟା ନ ହେଉଣୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ଖୋଦ୍ କଞ୍ଚନ ଜରିବାଲା ପ୍ରେସ୍ ସାମ୍ନାକୁ ଆସି ତାଙ୍କର ମତ ରଖିଥିଲେ। ଆପ୍ର ତମାମ ଅଭିଯୋଗକୁ ସେ ଖାରଜ କରିଦେଇଥିଲେ। ତାଙ୍କୁ କେହି ଅପହରଣ କରିନଥିଲେ, ବରଂ ଆମ ଆଦମି ପାର୍ଟି ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ସେ ନିର୍ବାଚନରୁ ଓହରିବାକୁ ବାଧ୍ୟ ହୋଇଥିଲେ ବୋଲି କହିଥିଲେ।
એટલું જ હતું, તમે અમારી સેન્ટ્રલની ટીમ તમારી સાથે છે, તો તમે ટેન્શન ના લેતા, તમે આ ઇલેક્શન લડો. નહીં, એવું તો નથી. મારું ફોર્મ ખેંચવાનું કારણ એ હતું, મને કોઈ દાબ દબાણને ધમકી આપવામાં આવી નથી.
ହେଲେ ଜରିୱାଲାଙ୍କ ସଫେଇରେ ଆମ ଆଦମି ପାର୍ଟି ନେତା ଆଦୌ ସନ୍ତୁଷ୍ଟ ନଥିଲେ। ଆପ୍ର ନେତା ତଥା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏହି ଘଟଣାକୁ ବିରୋଧ କରି ଭାରତୀୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏମିତିକି ଚିଠି ଲେଖି ବିଜେପିକୁ ଟାର୍ଗେଟ କରିଥିଲେ। ସୁରଟ ଇଷ୍ଟ ଆସନରୁ ଆପ୍ ପ୍ରାର୍ଥୀ କଞ୍ଚନ ଜରିବାଲା ନାମାଙ୍କନ ପତ୍ର ଦାଖଲ କରିବା ପରଠୁ ବିଜେପି ବିଚଳିତ ଥିଲା ବୋଲି ଲେଖିଥିଲେ। ଜରିବାଲାଙ୍କ ଉପରେ ଚାପ ପକାଉଥିଲା ବିଜେପି। ପ୍ରଥମେ ତାଙ୍କ ନାମାଙ୍କନ ପତ୍ର ରଦ୍ଦ କରିବାକୁ ବିଜେପି ଉଦ୍ୟମ କରିଥିଲା, ହେଲେ ନାମାଙ୍କନ ପତ୍ର କାୟମ ରହିଥିଲା। ଏହାପରେ ଜରିବାଲା ଓ ତାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦିଆଯାଇଥିଲା। ଶେଷରେ ତାଙ୍କୁ କିଡନାପ୍ କରିନିଆଯାଇଥିଲା। ବୁଧବାର କଞ୍ଚନ ଜରିବାଲାଙ୍କୁ ଧରି ପୋଲିସ ଆଉ ବିଜେପି କର୍ମୀ ନୋମିନେସନ ସେଣ୍ଟରରେ ପହଞ୍ଚିଥିଲେ। ବନ୍ଧୁକ ମୁନରେ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଥିଲା, ଏଭଳି ଅଭିଯୋଗ କରିଥିଲେ ସିସୋଦିଆ। ତେବେ ଘଟଣାର ଯାଞ୍ଚ ପାଇଁ ଗୁଜରାଟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ତେବେ ଦଳର ଜଣେ ପ୍ରାର୍ଥୀ ହଠାତ୍ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ନେଇ ପରେ ଦଳରେ ଛନକା ପଶିଛି। ଏହି ଘଟଣାକ୍ରମକୁ ଦେଖି ଆମ ଆଦମି ପାର୍ଟି ତାର ସମସ୍ତ ପ୍ରାର୍ଥୀକୁ ଅଜ୍ଞାତ ସ୍ଥାନକୁ ସିଫ୍ଟ କରିଦେଇଛି। ହେଲେ ଏ ସୂଚନା ଭୁଲ ବୋଲି କହୁଛନ୍ତି ଦଳୀୟ ନେତା। କିନ୍ତୁ ଏକଥା ମାନିଛନ୍ତି ଯେ ନାମାଙ୍କନ ପରେ ସବୁ ପ୍ରାର୍ଥୀଙ୍କୁ ବୁଥ୍ ଲେଭେଲ ନିର୍ବାଚନ ସମ୍ବନ୍ଧିତ ଟ୍ରେନିଂ ଦିଆଯାଉଛି। ଏଥିପାଇଁ ଦଳର ସବୁ ପ୍ରାର୍ଥୀଙ୍କୁ ରାଜକୋଟ ଓ ସୁରଟକୁ ନିଆଯାଇଛି। ନିର୍ବାଚନରେ କିଭଳି ବୁଥ୍ ମ୍ୟାନେଜମେଣ୍ଟ କରାଯିବ ସେ ନେଇ ଟ୍ରେନିଂ ଦିଆଯାଉଛି।
इन लोगों को अहंकार हो गया, इन लोगों को ये आदमी को आदमी नहीं समझते। एक बार इनका अहंकार तोड़ दो, एक बार तोड़ दो इनका सबका अहंकार। एक मौका मांगने के लिए आया हूं, एक मौका मुझे दो। अगर 5 साल बाद काम पसंद नहीं आए, दोबारा आपके बीच में वोट मांगने के लिए नहीं आऊंगा।
ଅସଲରେ ଗୁଜରାଟରେ ଆମ ଆଦମି ପାର୍ଟିର ନିର୍ବାଚନ ପରିଚାଳନା ଅନ୍ୟ ଦଳଠାରୁ କିଛିଟା ନିଆରା। ମୋଦି ହାୱା ସତ୍ତ୍ୱେ ଦିଲ୍ଲୀରେ ଲଗାତାର 3 ଥର ସରକାରକୁ ଆସିବା, ପଞ୍ଜାବରେ ଦୁଇ ପୁରୁଣା ଦଳ କଂଗ୍ରେସ ଓ ବିଜେପିକୁ ଧରାଶାୟୀ କରି କ୍ଷମତା ହାତେଇବା ଘଟଣା ଅନ୍ୟ ଦଳ ପାଇଁ ଶଙ୍କା ସୃଷ୍ଟି କରିଛି। ବିଜେପି ମଧ୍ୟ ଆଶଙ୍କାରେ ଅଛି। ଗୁଜରାଟରେ ମାତ୍ର 3-4 ମାସରେ କେଜରିୱାଲଙ୍କ ଧୂଆଁଧାର କାର୍ଯ୍ୟକ୍ରମ ଚିତ୍ର ବଦଳାଇ ଦେଇଛି। ବିଜେପିର କୋର୍ ଭୋଟରକୁ ଆପ୍ ଟାର୍ଗେଟ କରୁଛି। ଅନେକ ସ୍ଥାନରେ ଅଡୁଆ ସ୍ଥିତିରେ ବିଜେପି ମଧ୍ୟ ପଡ଼ିଛି। ଆମ ଆଦମି ପାର୍ଟି ସହରୀ ଭୋଟରକୁ ପ୍ରଭାବିତ କରୁଥିବା ବେଳେ ବିଜେପିରେ ଏମାନେ ମଧ୍ୟ କୋର୍ ଭୋଟର। ତେଣୁ ଚଳିତ ନିର୍ବାଚନରେ ସହରୀ ଭୋଟର କେଉଁ ଆଡ଼କୁ ଢଳିବେ ତାକୁ ନେଇ ଦୁଇ ଦଳ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି ବୋଲି ଚର୍ଚ୍ଚା ହେଉଛି। Bureau report, news 7। ସହରୀ ଭୋଟର କାହାଆଡ଼କୁ ଢଳିବେ ଇଏ ହେଉଛି ଗୋଟେ ବଡ଼ ମୁଦ୍ଦା, କାହିଁକିନା ଭୋଟ ଡିସାଇଡ୍ କରିଦେବ ସେଠି ଯେ ସହରୀ ଭୋଟର ଯାହା ଆଡ଼କୁ ଢଳୁଛନ୍ତି ହୁଏତ ନିର୍ବାଚନ ମୋଡ଼ ବଦଳି ଯାଇପାରେ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ସହରୀ ଭୋଟରକୁ ନେଇ କାହିଁକି ଟକ୍କର, ବର୍ତ୍ତମାନ ସବୁ ଦଳ କାହିଁକି ଟକ୍କରରେ ଅଛନ୍ତି ସହରୀ ଭୋଟରକୁ ନେଇ। ଆମ ଆଦମି ପାର୍ଟିର ଟାର୍ଗେଟରେ ରହୁଛନ୍ତି ଅର୍ବାନ ଭୋଟର୍ସ, ମାନେ ସହରୀ ଭୋଟର। ଗୁଜରାଟର ମୋଟ 182ଟି ଆସନରୁ ସହରାଞ୍ଚଳ ରହିଛି 66ଟି ସିଟ୍।
30 ବର୍ଷ ଧରି ସହରାଞ୍ଚଳରେ ବିଜେପିର ଦବଦବା ରହିଆସିଛି ଏବଂ ତାକୁ ଟାର୍ଗେଟ କରୁଛି ବର୍ତ୍ତମାନ ଆମ ଆଦମି ପାର୍ଟି। ଏଥର ସହରାଞ୍ଚଳ ଭୋଟରକୁ ନିଜ ସପକ୍ଷରେ ନେବା ପାଇଁ ଆପ୍ ବର୍ତ୍ତମାନ ଗୋଟି ଚଳେଇଛି ଏବଂ ୟା ଭିତରେ 22ଟି ସିଟ୍ ଅକ୍ତିଆର କରିବ ବୋଲି ଦଳ ଦମ ରଖୁଛି ସୁରଟ, ପୂର୍ବ ସୁରଟ ନଗରରେ। ଏବଂ ୟା ଭିତରେ ସେ ପ୍ରଦର୍ଶନକୁ ଦୋହରାଇବାକୁ ଆପ୍ ଅଣ୍ଟା ଭିଡ଼ିଛି। ଯଦି ସେ ପ୍ରଦର୍ଶନ ରିପିଟ୍ ହେଉଛି, ତାହେଲେ ସ୍ଥିତି କିଛି ବଦଳି ଯାଇପାରେ। ଗୁଜରାଟର ସହରୀ ଭୋଟର କ'ଣ ବିଜେପିକୁ ଛାଡ଼ି ଆପକୁ ପସନ୍ଦ କରିବେ, ଇଏ ହେଉଛି ବଡ଼ ପ୍ରଶ୍ନ। 2017ରେ ଯେଉଁ ଇସ୍ୟୁ ହେଇଥିଲା, ସେ ଇସ୍ୟୁରେ ବିଜେପି ପାଇଥିଲା 99ଟି ଆସନ। ଗ୍ରାମାଞ୍ଚଳରେ ଭଲ ଭୋଟ ପାଇ କଂଗ୍ରେସ 77ଟି ସିଟ୍ ଦଖଲ କରିଥିଲା। ତେଣୁ କୁହାଯାଉଛି ଗ୍ରାମାଞ୍ଚଳ ଭୋଟ କୋଉଠି ନା କୋଉଠି ଯାଇପାରେ କଂଗ୍ରେସ ଆଡ଼କୁ। ଏବଂ ଏବେ ଆପ୍ର ସଫ୍ଟ ହିନ୍ଦୁତ୍ୱ କାର୍ଡ କେତେ କାମ କରୁଛି, ତାହାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ୟା ଭିତରେ ଯେଉଁମାନେ ନିର୍ବାଚନ ରଣନୀତିକାର ଅଛନ୍ତି, ସେମାନଙ୍କ କହିବା କଥା, ଯଦି ସହରୀ ଭୋଟର ସପୋର୍ଟ କରୁଛନ୍ତି ଆପକୁ, ତାହେଲେ ହୁଏତ ନିର୍ବାଚନର ଫିଗର କିଛି ଅଲଗା ବଦଳି ଯାଇପାରେ।